ବସିକି ଲେଖୁଥିଲି ରିପୋର୍ଟ। ରିପୋର୍ଟ ଲେଖିବା ସମୟରେ ଗୋଟିଏ ମଶା ଆସି ମୋତେ କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ମୁଁ ସେହି ମଶାକୁ ଘଉଡ଼େଇ ପୁଣି ରିପୋର୍ଟ ଲେଖି ବସିଲି। ରିପୋର୍ଟ ଲେଖିବା ସମୟରେ ଆଉ ଗୋଟିଏ ମଶା ଆସି କାମୁଡ଼ି ଦେଲା, ତାକୁ ମଧ୍ୟ ଘଉଡ଼େଇ ଦେଲି। ଏହାପରେ ଆହୁରି ଏକ ମଶା ଆସିକି ମୋତେ ପୁଣି କାମୁଡ଼ିଲା। ତ ସେଇ ମଶା କାମୁଡ଼ିଲା ପରେ ବାରମ୍ବାର ମୋତେ ମଶା କାମୁଡ଼ି ଥିବାରୁ ମୋର ରିପୋର୍ଟ ଲେଖିବାରେ ବାଧା ହେଉଥିଲା। ତେଣୁ ମୁଁ ଚିନ୍ତା କଲି, କ'ଣ କରିବି, କେମିତି ମୁଁ ବସିକି ରିପୋର୍ଟ ଲେଖିବି? ଏମିତିରେ ତ ମଶା କାମୁଡ଼ି ଥିବାରୁ ମୋତେ ବାଧା ହେଉଛି। ତେଣୁ ପାଖରେ ଥିଲା ମଶା ଧୂପକାଠି, ତାକୁ ମୁଁ ନେଇ ଆସିଲି ଏବଂ ଗୋଟିଏ ଟମାଟୋ ମଧ୍ୟ ନେଇ ଆସିଲି। ଏହି ଟମାଟୋରେ ମୁଁ ମଶା ଧୂପକାଠି ଦେଇକି ପାଖରେ ରଖିବି। ମଶା ଧୂପକାଠି ଜଲେଇ ଜଲେଇ ମନେ ମନେ ଭାବୁଥାଏ ଯେ ମଶା ଗୁଡ଼ିକ ଏତେ ଆସୁଛି କେଉଁଠାରୁ? କାରଣ ଆମ ଘର ପାଖରେ ତ ସେମିତି ଜାଗା ନାହିଁ ଯେଉଁଠି ମଶା ରହିବାର ମୁଁ ଦେଖୁଛି। ତେଣୁ ମୁଁ ଚିନ୍ତା କଲି, ମଶା ଧୂପକାଠି ଲଗେଇ ରିପୋର୍ଟ ଲେଖି ସାରିଲା ପରେ ଦେଖିବାକୁ ଯିବି ଯେ କେଉଁଠି ଏତେ ମଶା ଜାତ ହେଉଛନ୍ତି। ତେଣୁ ମୁଁ ଟମାଟୋରେ ମଶା ଧୂପକାଠି ଲଗେଇ ମୋ ସାମ୍ନାରେ ରଖିଦେଲି ଏବଂ ରିପୋର୍ଟ ଲେଖି ବସିଲି। ରିପୋର୍ଟଟା ସାରି ଦେଇକି ମୁଁ ଗଲି ବାଡ଼ିପଟେ। ବାଡ଼ିପଟରେ ଘମେଲାରେ ଥିଲା ପାଣି, ତାକୁ ମୁଁ ଫିଙ୍ଗିଦେଲି, କାରଣ ଜମି ରହୁଥିବା ପାଣିରେ ହିଁ ମଶାମାନେ ବସା କରନ୍ତି। ଏହାପରେ ଅନାବନା ଘାସକୁ ଫୋପାଡ଼ି ଦେଲି ଏବଂ ନିଜେ ଦେଖିବାକୁ ଗଲି ଯେ ମଶାମାନେ ଏକ ସ୍ଥାନରେ ପାଣି ଜମି ରହିଛି, ସେଠି ରହୁଛନ୍ତି। ମଶା ପ୍ରଥମେ ଅଣ୍ଡା ଦିଏ, ଅଣ୍ଡାରୁ ଲାର୍ଭା ହୁଏ, ଲାର୍ଭାରୁ ପ୍ୟୁପା, ପ୍ୟୁପା ପରେ ମଶାର ରୂପ ନେଇ ଆମକୁ କାମୁଡ଼ିଥାଏ। ତେଣୁ ମୁଁ ସେହି ପାଣିରେ ବ୍ଲିଚିଂ ଦେଇକି ସଫା କରିଦେଲି। ଏହାପରେ ଆମ ବାଡ଼ି ପଟରେ କଦଳୀ ବଗିଚା ଅଛି, ସେଇ ପାଖରେ ପାଣି ଜମୁଥିଲା, ତାକୁ ମାଟି ଆଣି ପୋତିଦେଲି ଏବଂ ମଶା ଧୂପ କାଠି ନେଇକି ମୁଁ ବସି ପଡ଼ିଲି, ରିପୋର୍ଟଟାକୁ ଶେଷ କରିଦେଲି। ଏହା ହେଉଛି ଆମ ସ୍ୱାସ୍ଥ୍ୟ ବିଭାଗର ବାର୍ତ୍ତା। ଯଦି ଏହି ବାର୍ତ୍ତାଟି ଭଲ ଲାଗୁଛି, ତାହେଲେ ଆପଣମାନେ ମଧ୍ୟ ଏହିସବୁ ଉପାୟରେ ମଶା ମାରିବେ। ରହୁଛି, ଜୟ ଜଗନ୍ନାଥ।